Hello everyone, welcome back to Sharp Learner. ତ ପିଲାମାନେ, ଆମେ ତୁମର ଭୌତିକ ବିଜ୍ଞାନର ଷଷ୍ଠ ଅଧ୍ୟାୟ, ଯାହାର ନାମ ହେଉଛି ବଳ ଓ ଗତି ନିୟମର ଚାପ୍ଟରଟିକୁ କଣ୍ଟିନ୍ୟୁ କରିଥିଲେ। ଏଇଟା ହେଉଛି ପାର୍ଟ 2 ଅଟେ। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1 ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନ ନିହାତି ରୂପେ ଦେଖ। ଯେଉଁ ପାର୍ଟ 1 ଆମେ ଦେଖିଥିଲେ ଯେ କିପରି ଆମେ କିଛି ପ୍ରୟାସ କରିବା ଦ୍ୱାରା, କିଛି ବଳ ପ୍ରୟୋଗ କରିବା ଦ୍ୱାରା ଗୋଟେ ବସ୍ତୁର କିପରି ଆକାର ପରିବର୍ତ୍ତନ ହୁଏ, ତା ସହିତ ବାହ୍ୟ ବଳ କ'ଣ, ତାହା ମଧ୍ୟ ଆମେ ଆଲୋଚନା କରିଥିଲେ। ଏହି ଭିଡ଼ିଓରେ ଆମେ ଦେଖିବା ସନ୍ତୁଳିତ ଆଉ ଅସନ୍ତୁଳିତ ବଳ ବୋଲେ କ'ଣ, ଯାହାକୁ ଇଂଲିଶରେ ବାଲାନ୍ସଡ ଆଣ୍ଡ ଅନବାଲାନ୍ସଡ ଫୋର୍ସ ବୋଲି କୁହାଯାଏ। ଦେଖ, ଆର ଗୋଟେ ଉଦାହରଣ ଦେଇଛି ଏଠାରେ, ଆମେ ଉଦାହରଣଟା ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ଗୋଟେ ଡେସ୍କ ଅଛି ବା ଗୋଟେ ଟେବୁଲ ଅଛି, ଯାହା ଉପରେ ଗୋଟେ ବହି ରଖାଯାଇଛି। ସେ ବହିର କ'ଣ କରାହେଇଛି ନା, ଏପଟେ ଗୋଟେ ସୂତା ଟଣା ହେଇଯାଇଛି, ତାପରେ ଏଇଟା ଗୋଟେ ଭାରି ଜିନିଷ ଓହଳା ହେଇଯାଇଥିବ। ବୁଝିପାରୁଛ? ସେ ସମୟରେ ବସ୍ତୁଟା କୋପଟେ ଗତି କରିବ? ନିହାତି ରୂପେ ଯେହେତୁ ବସ୍ତୁ ମାନେ ଭାରି ଓଜନଟା ଯେହେତୁ ଏପଟେ ଅଛି, ତ ଓବିୟସଲି ବସ୍ତୁଟା ଏପଟେ ମାନେ ଗତି କରିବ। ତାପରେ କ'ଣ କରିବା? ପୁନର୍ବାର ଏଇଟାକୁ ଫିଟେଇ ଦେବା, ଏପଟେ ଆଣିକି ରଖିଦେବା। କ'ଣ ହେବ ଏବେ? ଏବେ ବସ୍ତୁଟି ଏପଟେ ଯିବା ବଦଳରେ ଯିବ ଏପଟେ, ମିନ୍ସ ପଶ୍ଚିମ ପାର୍ଶ୍ୱ ଆଡ଼େ ସେ ଯିବ। ଓକେ, ଏଥର ଆମେ ବୁଝିପାରିଲେ। ଏବେ ଆଉ ଗୋଟେ ସିନାରିଓ ନେବା ଆମେ। ମନେକର ଏପଟେ ଗୋଟେ ସୂତା ଭିଡ଼ିଦେଲେ, ଏପଟେ ଗୋଟେ ସୂତା ଭିଡ଼ିଦେଲେ ବା ଦଉଡ଼ି ଭିଡ଼ିଦେଲେ। ଏଠି ଯେତିକି ଓଜନର ବସ୍ତୁ ଗୋଟେ ବାନ୍ଧିଛେ, ଏଠି ମଧ୍ୟ ସେତିକି ଓଜନ ବାନ୍ଧିଛେ। ବର୍ତ୍ତମାନ କେଉଁ ବସ୍ତୁଟା କୁଆଡ଼େ ଯିବ? କୁଆଡ଼େ ହେଲେ ଯିବ ନାହିଁ। ଆଚ୍ଛା, କ'ଣ ପାଇଁ କୁଆଡ଼େ ଗଲାନି? ଏହାର ଆନ୍ସର ହେଉଛି, ଯେହେତୁ ଏପଟେ ଯେତିକି ବଳ ପ୍ରୟୋଗ ହେଉଥିଲା, ଯେହେତୁ ଯେଉଁ ସାମାନ ଏଠି ବା ଯେଉଁଠି ଯେଉଁ ଓଜନ ଯେଉଁଠି ଭର୍ତ୍ତି କରି ରଖାହେଇଥିଲା, ଏପଟେ ମଧ୍ୟ ସେତିକି ରଖାହେଇଥିଲା। ଅର୍ଥାତ୍ ଏହି ଅବଜେକ୍ଟଟା ଆକୁ ଯେତିକି ଜୋରରେ ଟାଣୁଛି, ଏହି ଅବଜେକ୍ଟଟା ମଧ୍ୟ ଆକୁ ଯେତିକି ଜୋରରେ ଟାଣୁଛି। ଯେ ମନେକର ସପୋଜ ଇଏ ଟାଣୁଥିଲା ମନେକର 5 ନ୍ୟୁଟନ, ଇଏ ବି ଟାଣୁଥିଲା 5 ନ୍ୟୁଟନ। ସାଧାରଣତଃ ବଳକୁ ନ୍ୟୁଟନ ଦ୍ୱାରା ପ୍ରକାଶ କରାଯାଏ। ତ ଇଏ 5 ନ୍ୟୁଟନ ଟାଣୁଥିଲା, ଇଏ ମଧ୍ୟ 5 ନ୍ୟୁଟନ ଟାଣୁଥିଲା, କିନ୍ତୁ ଏମାନଙ୍କର ଦିଗ ଅଲଗା ଅଲଗା ଥିଲା। ଏହି 5 ନ୍ୟୁଟନର ଦିଗ ଏପଟେ ଥିଲା ଏବଂ ଏହି 5 ନ୍ୟୁଟନର ଦିଗ ଏପଟେ ଥିଲା। ତ ଯେହେତୁ ଦିଗ ଚେଞ୍ଜ ହେଇଗଲା, ତେଣୁ ଏମାନଙ୍କ ଭ୍ୟାଲୁ ମଧ୍ୟ ଚେଞ୍ଜ ହେଇଯିବ। ଭ୍ୟାଲୁ ଚେଞ୍ଜ ହେଇଯିବାର ଅର୍ଥ ହେଉଛି, ଯେଉଁଟା ଏପଟେ ଟାଣୁଥିବ, ଏଇଟା ଯଦି ମୁଁ +5 ନେବି, ତ ଏପଟେ ଅଟୋମେଟିକ୍ କ'ଣ ହେଇଯିବ ନା -5 ହେଇଯିବ। ତ +5 -5 ଯଦି ହିସାବ କରିବା, ଆସିବ କେତେ ନା 0। ଅର୍ଥାତ୍ ଏହି ଅବଜେକ୍ଟ ଉପରେ 0 ବଳ ଆପ୍ଲାଏ ହେଉଥିଲା ବୋଲି କୁହାଯିବ। ଯଦିଓ ଏପଟେ 5 ଏପଟେ 5 ଟାଣୁଥିଲା, କିନ୍ତୁ ନେଟ୍ ଫୋର୍ସ, ଯାହାକୁ ବାଲାନ୍ସଡ ଫୋର୍ସ ବୋଲି କୁହାହେଉଛି, ବୁଝିପାରୁଛ ନା? ତ ଯେଉଁଟାକି 0 ହେଇଗଲା। ଅର୍ଥାତ୍ ଏଠାରେ ମାନେ ବାଲାନ୍ସଡ ଅନବାଲାନ୍ସଡ ଫୋର୍ସ ବଦଳରେ ବାଲାନ୍ସଡ ଫୋର୍ସ ହେଲା ବା ଅସନ୍ତୁଳିତ ବଳ ବଦଳରେ ସନ୍ତୁଳିତ ବଳ ହେଲା, ଯେଉଁଥିପାଇଁ କି ବସ୍ତୁଟା ଗତି କଲା ନାହିଁ। ଏଥିରେ ଆମେ ବୁଝିପାରୁଥିବା ଯେ ଗୋଟେ ବସ୍ତୁକୁ ଯଦି ଆମକୁ ଗତି କରିବାର ଅଛି, ତେବେ ତା ଉପରେ ଆମେ ଅସନ୍ତୁଳିତ ବଳ ପ୍ରୟୋଗ କରିବାକୁ ପଡ଼ିବ। ବୁଝିପାରୁଛ ନା? ଯେମିତି ଏଠାରେ ପ୍ରଥମ ଥର କେବଳ ଏପଟେ ଗୋଟେ ବସ୍ତୁ, ଭାରି ବସ୍ତୁ ରଖା ହେଇଥିଲା, ଏପଟେ କିଛି ରଖା ହେଇନଥିଲା, ତେଣୁ ବସ୍ତୁଟା ଏପଟେ ଗତି କଲା। କାହିଁକି? ଯେହେତୁ ଏଠାରେ ବଳଟା ଅସନ୍ତୁଳିତ ହେଲା ବା ଅନବାଲାନ୍ସଡ ହେଲା। ବୁଝିପାରୁଛ ନା? ଅସନ୍ତୁଳିତ ହେଲା, ତେଣୁକରି ବସ୍ତୁଟା ଗତି କଲା। କିନ୍ତୁ ଯେତେବେଳେ ଏପଟେ 5 କେଜି, ସେପଟେ 5 କେଜି, ସରି, ଏପଟେ 5 ନ୍ୟୁଟନ, ଏପଟେ 5 ନ୍ୟୁଟନ ଯେତେବେଳେ ବଳ ପ୍ରୟୋଗ କରାହେଇଥିଲା, ଏ ବସ୍ତୁଟା ଉପରେ ବା ବହିଟା ଉପରେ ସନ୍ତୁଳିତ ବଳ ପ୍ରୟୋଗ ହେଉଥିଲା। ଓକେ, ତ ଗୋଟେ ବସ୍ତୁ ଉପରେ ଯଦି ସନ୍ତୁଳିତ ବଳ ପ୍ରୟୋଗ ହେବ ବା ବାଲାନ୍ସଡ ଫୋର୍ସ ପ୍ରୟୋଗ ହେବ, ତ ସେ ଗତି କରିବ ନାହିଁ। ଅସନ୍ତୁଳିତ ବଳ ପ୍ରୟୋଗ ହେଲେ ସେ ଗତି କରିବ। ଏତିକି ହେଉଛି କ୍ରାଇଟେରିଆ। ତ ଦେଖ, ଏଠାରେ ଆମେ ଲାଇନ୍ ବାଇ ଲାଇନ୍ ଟିକେ ପଢ଼ିଦେବା। ଗୋଟେ କାଠଖଣ୍ଡ ଏକ ଭୂ ସମାନ୍ତର ଟେବୁଲ ଉପରେ ରହିଛି। ଅବଶ୍ୟ ଏଟାକୁ ଆମେ ବହି ବୋଲି ନେଇଥିଲେ, କିନ୍ତୁ ଏଟା କାଠଖଣ୍ଡ ଦେଇଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏହାର ଦୁଇ ମୁଣ୍ଡରେ ଏକ୍ସ ୱାଇ ନାମକ ଦୁଇଟି ଦୃଢ଼ ସୂତା ଲାଗିଛି। ଏକ୍ସ ସୂତାକୁ ଦେଖି ତ, ଏଇଟା ଏପଟା ହେଉଛି ଏକ୍ସ ସୂତା, ଏଇଟା ହେଉଛି ୱାଇ ସୂତା। ଏକ୍ସ ସୂତାକୁ ଟାଣି କାଠଖଣ୍ଡ ଉପରେ ବଳ ପ୍ରୟୋଗ କଲେ ତାହା ଡାହାଣ ଦିଗ ଆଡ଼କୁ ନିହାତି ରୂପେ ଘୁଞ୍ଚିବ। ଠିକ୍ ସେଇ ପ୍ରକାରେ ଏକ୍ସକୁ ଛାଡ଼ି ୱାଇ ସୂତାକୁ ଯଦି ଆମେ ଟାଣିବା, ୱାଇ ସୂତା ମିନ୍ସ ଏପଟେ ଯଦି ଟାଣିବା, କୋପଟେ ଟାଣିବା, ଏପଟେ ଯଦି ଆମେ ଟାଣିବା, ତ ନିହାତି ରୂପେ ବହିଟା ବାମ ପଟେ ଯିବ। ମାତ୍ର ଯଦି ଏକ୍ସ ୱାଇ ସୂତାକୁ ଧରି ଏକା ସମୟରେ ଯଦି ଆମେ ସମାନ ବଳ ପ୍ରୟୋଗ କରିବା, ଅର୍ଥାତ୍ ଏପଟେ ଯେତିକି ପ୍ରୟୋଗ କରିବା, ଏପଟେ ମଧ୍ୟ ସେତିକି ପ୍ରୟୋଗ କରିବା, ତ କ'ଣ ହେବ? ତେବେ କାଠଖଣ୍ଡଟି କୌଣସି ଆଡ଼କୁ ନ ଯାଇ ସ୍ଥିର ହୋଇଯିବ। ଏ ପ୍ରକାର ବଳକୁ ଆମେ ସନ୍ତୁଳିତ ବଳ ବୋଲି କହୁଛେ, ଯାହା ବସ୍ତୁର ସ୍ଥିର ଅବସ୍ଥାରେ ବା ଗତିର ଅବସ୍ଥାରେ କୌଣସି ପରିବର୍ତ୍ତନ ଆଣେ ନାହିଁ। ଯଦି ସୂତା ଦୁଇଟିକୁ ଧରି ଆମେ ଅସମ ବଳ ପ୍ରୟୋଗ କଲେ, ଅସମ ବଳର ପ୍ରୟୋଗର ଅର୍ଥ ହେଉଛି କେବଳ ଏପଟେ ଟାଣିବା, ନହେଲେ ଏପଟେ ଟାଣିବା, ନହେଲେ ଏପଟେ ଦୁଇଟି ଯାକ ଏପଟେ ଟାଣିଥିବା, କିନ୍ତୁ ଗୋଟେ ପଟେ ଗୋଟେ ବଡ଼ ଅବଜେକ୍ଟ ରଖିଦେବା, ଗୋଟେ ପଟେ ଛୋଟ ଅବଜେକ୍ଟ ରଖିବା। ତ ଏ କ୍ଷେତ୍ରରେ ଅବଜେକ୍ଟଟା କ'ଣ ହେବ? ନିହାତି ରୂପେ ଏପଟେ ହିଁ ଆସିବ, ଯେହେତୁ ଏପଟେ ଅଧିକ ଭାରି ଅଛି। ଏଇ ଜିନିଷଟା ଏଠାରେ କୁହାଯାଇଛି। ଏହି ପରିସ୍ଥିତିରେ ବିପରୀତମୁଖୀ ବଳ ଦ୍ୱାରା ବଳଦ୍ୱୟର ପରିମାଣ ଅସମାନ ହୋଇଥିବାରୁ ସେମାନେ ସନ୍ତୁଳିତ ହୋଇପାରନ୍ତି ନାହିଁ ଓ ଏକ ଅସନ୍ତୁଳିତ ବଳ ସୃଷ୍ଟି ହୁଏ, ଯେଉଁଟାକି ଦ୍ୱିତୀୟ ସିନାରିଓ କଥା କୁହାଗଲା। ଏପଟେ ସପୋଜ ମନେ 10 ନ୍ୟୁଟନ ଲଗାଇ ଦେଇଥିବା, ଏପଟେ 5 ନ୍ୟୁଟନ ଲଗାଇ ଦେଇଥିବା। ତ ଏପଟେ ଯେହେତୁ ଅଧିକ ହେଇଯାଉଛି, ତେଣୁ ନିହାତି ବସ୍ତୁଟି ଏପଟେ ହିଁ ଆସିବ। ଓକେ, ଠିକ୍ ଅଛି।
ଦେଖ, 6.4ରେ ପିଲାମାନେ ଗୋଟେ ବାକ୍ସକୁ ଏକ ବନ୍ଧୁର ଚଟାଣ ଉପରେ ଠେଲିବାକୁ ଚେଷ୍ଟା କରୁଛନ୍ତି। ସେମାନେ ଅଳ୍ପ ବଳ ପ୍ରୟୋଗ କରି ବାକ୍ସକୁ ଠେଲିଲେ ବାକ୍ସଟି ଘୁଞ୍ଚିବ ନାହିଁ। ତ ଦେଖ, ଏଠି କେଉଁ କଥା କୁହାଯାଇଛି। ଏଠା ଦେଖ, ଦୁଇଟି ପିଲା ଏଗୁଡ଼ିକୁ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖ, ଏମାନେ ଦୁଇ ଜଣ ମିଶି ଯେତେବେଳେ ବଳ ପ୍ରୟୋଗ କଲେ, ଏ ତଳଟା ଯେତେବେଳେ ବନ୍ଧୁର ପୃଷ୍ଠ ଥିଲା, ମାନେ ଆବଡ଼ା ଥିଲା, ତ ବକ୍ସଟି ଘୁଞ୍ଚିଲା ନାହିଁ। ତେଣୁ ପିଲାମାନେ ଆଉ ଟିକେ ଅଧିକା ବଳ ପ୍ରୟୋଗ କଲେ, ହେଲେ ମଧ୍ୟ ଘୁଞ୍ଚିଲା ନାହିଁ। ଆଉ ଟିକେ ଯେତେବେଳେ ଅଧିକା ବଳ ପ୍ରୟୋଗ କଲେ, ଏ ଘୁଞ୍ଚିବାକୁ ଆରମ୍ଭ କରିଲା। ଓକେ, ତ ସେମାନେ ଅଳ୍ପ ବଳ ପ୍ରୟୋଗ କରି ବାକ୍ସକୁ ଠେଲିଲେ, କିନ୍ତୁ ବାକ୍ସଟି ଘୁଞ୍ଚିଲା ନାହିଁ, କାରଣ ବାକ୍ସର ନିମ୍ନ ପୃଷ୍ଠ ଓ ଚଟାଣ ମଧ୍ୟରେ ଏକ ଘର୍ଷଣ ବଳ ଠେଲା ବଳର ବିପରୀତ ଦିଗରେ କାମ କରେ। ତୁମେ ତ ଜାଣିଥିବ ଘର୍ଷଣ ବିଷୟରେ, ଯାହାକି ତୁମେ ଅଷ୍ଟମ କ୍ଲାସରେ ପଢ଼ିକିରି ଆସିଛ। ଏ ଯେଉଁ ଏଠାରେ ଯେଉଁ ଚଟାଣର ପୃଷ୍ଠ ଅଛି, ଯେଉଁଥିରେ କିଛିଟା ଇରେଗୁଲାରିଟି ଅଛି, ଏ ଟାଇପ୍ର କିଛି ଆବଡ଼ା ଖାବଡ଼ା ଅଛି, ଠିକ୍ ସେ ପ୍ରକାରେ ଏ ଯେଉଁ ବକ୍ସର ଯେଉଁ ତଳ ସର୍ଫେସଟା ଥିବ, ସେଥିରେ ମଧ୍ୟ କିଛି ଆବଡ଼ା ଖାବଡ଼ା ଥିବ। ତ ଏଇ ଆବଡ଼ା ଖାବଡ଼ା ଗୁଡ଼ିକ କ'ଣ ହେଉଛନ୍ତି ନା ପରସ୍ପର ଭିତରେ ସନ୍ଧି ହେଇଯାଉଛନ୍ତି ବା ଲକ୍ ହେଇଯାଉଛନ୍ତି, ଯାହାଦ୍ୱାରା ଏ ବସ୍ତୁକୁ ଠେଲିବାରେ ବହୁତ କଷ୍ଟ ହେଉଛି। ଓକେ, ବସ୍ତୁକୁ ଯଦି ଆମକୁ ଗତି କରିବାର ଅଛି, ତେବେ ଏହି ଆବଡ଼ା ଖାବଡ଼ାରୁ ବାହାର କରିବାକୁ ପଡ଼ିବ। ତ ସେଥିପାଇଁ ଆମକୁ ନିହାତି ରୂପେ ଅଧିକା ବଳ ପ୍ରୟୋଗ କରିବାକୁ ପଡ଼ିବ ବକ୍ସ ଉପରେ। ତ ପ୍ରାଥମିକ ସ୍ତରରେ ଯେତେବେଳେ ଏ ଦୁଇଟା ପିଲା ପେଲିଲେ, ତ ପେଲି ପାରିଲେ ନାହିଁ। ଏଥିପାଇଁ ପେଲି ପାରିଲେ ନାହିଁ ଯେ ଏଠାରେ ମନ ଦରକାର ପଡ଼ୁଥିବ 20 ନ୍ୟୁଟନ ବଳ ଆବଶ୍ୟକତା ପଡ଼ୁଥିବ, କିନ୍ତୁ ଦେଉଥିବେ ସେମାନେ 5 ନ୍ୟୁଟନ, ତ କେବେ ତ ଗତି କରିବନି। ଯଦି ଏମାନେ 20 କିମ୍ବା 20ରୁ ଅଧିକ ଦେଲେ, ତ ନିହାତି ବସ୍ତୁଟି ଗତି କରିବା ଆରମ୍ଭ କରୁଛି, ଯେଉଁଟାକି ତୃତୀୟ ସିନାରିଓରେ ଆମେ ଏଠାରେ ଦେଖିପାରୁଥିବା ଏଠାରେ। ଓକେ, ତାପରେ ଏ ଦୁଇଟା ସିଚୁଏସନ୍ରେ ବକ୍ସଟି ଯେଉଁ ଗତି କଲାନି, ମୁଖ୍ୟ କାରଣ ତ ହେଲା ଘର୍ଷଣ ବଳ। ଓକେ, ତ ଘର୍ଷଣ ବଳ ହେଉଛି କ'ଣ ନା ଘର୍ଷଣ ବଳଟା ଆପ୍ଲାଏଡ଼ ଫୋର୍ସ ଠାରୁ ଅଧିକ ହେଇଯାଉଛି। ବୁଝିପାରୁଛ ନା? ଆମର ଏଠି ବଳ ଦୁଇ ପ୍ରକାର ଅଛି, ଗୋଟେ ପ୍ରୟୋଗିକ ବଳ ଆଉ ଗୋଟେ ହେଉଛି ଘର୍ଷଣ ବଳ। ତ ଯେଉଁଠାରେ ବକ୍ସଟି ଘୁଞ୍ଚୁ ନାହିଁ, ମାତ୍ର ବଳ ପ୍ରୟୋଗ କରାହେଉଛି, ସେଠାରେ ଘର୍ଷଣ ବଳର ଭ୍ୟାଲୁ ଅଧିକା ଆସୁଛି ପ୍ରୟୋଗ ବଳ ଅପେକ୍ଷା। ଯେତେବେଳେ ବସ୍ତୁଟି ଗତି କରିବା ଆରମ୍ଭ କରିଦେବ, ସେତେବେଳେ ଘର୍ଷଣ ବଳର ଭ୍ୟାଲୁ କମିଯିବ ପ୍ରୟୋଗ ବଳ ଅପେକ୍ଷା। ଓକେ, ତ ଏଟା ଯେଉଁ ତୃତୀୟ ସିଚୁଏସନ୍ରେ ସେ ପ୍ରକାର ହେଲା, ମିନ୍ସ ପ୍ରୟୋଗ ବଳ ଅଧିକ ହେଲା ଆଉ ଘର୍ଷଣ ବଳ କମିଗଲା। କିନ୍ତୁ ଏ ଦୁଇଟି ସିଚୁଏସନ୍ରେ ପ୍ରୟୋଗ ବଳ କମ୍ ରହିଲା, ଘର୍ଷଣ ବଳ ଅଧିକ ରହିଥିଲା। ବୁଝିପାରୁଛ? ତ ଯେଉଁଠାରେ ଘର୍ଷଣ ବଳ ଅଧିକ ଥିବ, ତ ସେଇଠି ସନ୍ତୁଳିତ ବଳ ଆସିବ, ଅସନ୍ତୁଳିତ ବଳ ଆସିବ ନାହିଁ। ଯେଉଁଠାରେ ବକ୍ସଟି ଘୁଞ୍ଚିବାକୁ ଆରମ୍ଭ କଲା, ସେଠାରେ ଅସନ୍ତୁଳିତ ବଳ ଅଟୋମେଟିକ୍ କ୍ରିଏଟ୍ ହେଇଗଲା ବା ସୃଷ୍ଟି ହେଇଗଲା। ଓକେ, ବୁଝିପାରିଲ? ନେକ୍ସଟ ଦେଖ, ବର୍ତ୍ତମାନ ଆମେ ଆଲୋଚନା କରିବା ସାଇକେଲ ଚଲାଇବା ବେଳେ କ'ଣ ହୁଏ। ରାସ୍ତାରେ ସାଇକେଲ ଚଲାଇବା ବେଳେ ଆମେ ଯଦି ପେଡ଼ାଲ ମାରିବା ବନ୍ଦ କରିଦେଉଛେ, ତ କିଛି ସମୟ ପରେ କ'ଣ ହେଉଛି ନା ସାଇକେଲର ଗତିରେ କ୍ରମଶଃ ହ୍ରାସ ପାଇଯାଉଛି ବା ଗାଡ଼ିର ସ୍ପିଡ଼ ଅଟୋମେଟିକ୍ କମିଯାଉଛି। ଏହାର କାରଣ ହେଉଛି କ'ଣ? ଏହାର କାରଣ କ'ଣ ହେଇଥାଇପାରିବ ନା ରାସ୍ତାର ଯେଉଁ ପୃଷ୍ଠ ଅଛି ଆଉ ସାଇକେଲର ଯେଉଁ ଚକ ମଧ୍ୟରେ ଯେଉଁ ସୃଷ୍ଟି ହେଉଥିବା ଘର୍ଷଣ ବଳ, ଯାହାର ଦିଗ ସାଇକେଲର ଗତିର ବିପରୀତମୁଖୀ ହୋଇଥାଏ, ତାର ଗତିକୁ ବିରୁଦ୍ଧ କରେ। ସବୁବେଳେ ମନେ ରଖ, ଘର୍ଷଣ ବଳ କେଉଁଠାରେ ମାନେ କେଉଁଆଡ଼େ କାମ କରିବ ନା ପ୍ରୟୋଗ ବଳ ଯେଉଁପଟେ ତାର ବିପରୀତ ଦିଗରେ ସବୁବେଳେ ସେ କାମ କରିବ। ସେଥିପାଇଁ ପ୍ରତ୍ୟେକ ବସ୍ତୁ କିଛି ସମୟ ପରେ ରହିଯାଆନ୍ତି ଆଉ ଯାଇପାରନ୍ତି ନାହିଁ। ଏଣୁ ସାଇକେଲର ଗତିର ବେଗ କ୍ରମଶଃ କମିଯାଏ। ସାଇକେଲର ଗତିକୁ ଯଦି ବଜାୟ ରଖିବାକୁ ଅଛି, ତେବେ ଆମକୁ ଅବିଚ୍ଛିନ୍ନ ଭାବରେ ବା ନିରନ୍ତର ଭାବରେ ଆମକୁ ପେଡାଲ ମାରିବାକୁ ପଡ଼ିବ। ଆଉ ପେଡାଲ ମାରିଲା ବେଳେ ସାଇକେଲ ଉପରେ ବାହ୍ୟ ବଳ କାର୍ଯ୍ୟକ୍ରମ କରେ, ତେଣୁ ସାଇକେଲ ଆଗକୁ ଚାଲେ। ଏଥିରୁ ଜଣାପଡ଼ିଲା ଯେ ଗୋଟିଏ ବସ୍ତୁ ଉପରେ ଅବିରତ ବା କଣ୍ଟିନ୍ୟୁ ଯଦି ଗୋଟେ ଅସନ୍ତୁଳିତ ବଳ ପ୍ରୟୋଗ କରାଯାଏ, ତେବେ ବସ୍ତୁଟି କଣ୍ଟିନ୍ୟୁ ଗତି କରିବ। ଏହା କିନ୍ତୁ ସର୍ବଦା ସତ୍ୟ ନୁହେଁ। ଯେତେବେଳେ ବସ୍ତୁ ଉପରେ ପ୍ରଯୁକ୍ତ ବଳମାନେ ଏକାଠି, ଏଠାରେ ଠେଲା ବଳ ଆଉ ଘର୍ଷଣ ବଳ ସନ୍ତୁଳିତ ହୋଇଯାଆନ୍ତି। ଯେମିତିକି ପ୍ରଥମ ଆଉ ଦ୍ୱିତୀୟ ଚିତ୍ରରେ ଦୁଇଟି ପିଲା ବକ୍ସକୁ ପେଲି ପାରୁନଥିଲେ, କିନ୍ତୁ ଏଠାରେ ସେମାନେ ବଳ ପ୍ରୟୋଗ କରୁଥିଲେ ଆଜ୍ଞା ନା, କିନ୍ତୁ ବଳ ପ୍ରୟୋଗ କଲେ ମଧ୍ୟ ଆମର ପ୍ରୟୋଗ ବଳଟା ପୃଥିବୀର ଯେଉଁ ଏଠାରେ ଯେଉଁ ଘର୍ଷଣ ବଳ କଥା ଯେଉଁ କୁହାହେଲା, ତାର ଭ୍ୟାଲୁ ଠାରୁ କମ୍ ଆସୁଛି କିମ୍ବା ସମାନ ଆସୁଛି, ଯେଉଁଥିପାଇଁ କି ନେଟ୍ ଫୋର୍ସ ବା ଆମର ଟୋଟାଲ ଫୋର୍ସଟା ବା ଟୋଟାଲ ବଳଟା ନ୍ୟୁଟ୍ରାଲ ହେଇଯାଉଛି, ଆଉ ସେ କାମ କରୁ ନାହିଁ, ଯାହାଦ୍ୱାରା ସାଇକେଲର ଗତିରେ କ୍ରମଶଃ ହ୍ରାସ ପଳାଇ ଆସୁଛି। ସାଇକେଲର ଗତିକୁ ବଜାୟ ରଖିବାକୁ ହେଲେ ଆମକୁ ଅବିଚ୍ଛିନ୍ନ ଭାବରେ ପେଡାଲ ମାରିବାକୁ ପଡ଼ିବ। ଓକେ, ଆଉ ପେଡାଲ ମାରିଲା ବେଳେ ସାଇକେଲ ଉପରେ ବାହ୍ୟ ବଳ କାର୍ଯ୍ୟ କରେ, ତେଣୁ ସାଇକେଲ ଆଗକୁ ଚାଲେ। ଏଥିରୁ ଜଣାପଡ଼ିଲା ଯେ ଗୋଟେ ବସ୍ତୁ ଉପରେ ଅବିରତ ଅସନ୍ତୁଳିତ ବଳ ପ୍ରୟୋଗ କଲେ ସେ ବସ୍ତୁ ଗତି କରେ, କିନ୍ତୁ ଏହା ସର୍ବଦା ସତ୍ୟ ନୁହେଁ। ଯେତେବେଳେ ବସ୍ତୁ ଉପରେ ପ୍ରଯୁକ୍ତ ବଳମାନେ ସନ୍ତୁଳିତ ହୋଇଯାଆନ୍ତି, ସେତେବେଳେ ବସ୍ତୁ ଉପରେ କୌଣସି ଅସନ୍ତୁଳିତ ବାହ୍ୟ ବଳ ପ୍ରୟୋଗ କରିହୁଏ ନାହିଁ, ଆଉ ବସ୍ତୁ ସବୁବେଳେ ସମାନ ପରିବେଗରେ ଗତି କରେ। ଏଥିରୁ ଜଣାଗଲା ଯେ ବସ୍ତୁ ବାହ୍ୟ ବଳ ବିନା ସମ ପରିବେଗରେ ଗତି କରିପାରେ। ଯେଉଁ ପର୍ଯ୍ୟନ୍ତ ଗୋଟେ ବସ୍ତୁ ଉପରେ ବାହ୍ୟ ବଳ ନ ପ୍ରୟୋଗ ହୋଇଛି, ସେ ପର୍ଯ୍ୟନ୍ତ ସିଏ ଗୋଟେ ସନ୍ତୁଳିତ ଭାବରେ ବା ଗୋଟେ ସମାନ ବେଗରେ ସେ ଗତି କରିବ।
ଯେତେବେଳେ ଏକ ଅସନ୍ତୁଳିତ ବଳ ବସ୍ତୁ ଉପରେ କାର୍ଯ୍ୟ କରେ, ସେତେବେଳେ ବସ୍ତୁର ବେଗରେ, ଗତିର ଦିଗରେ ଉଭୟରେ ପରିବର୍ତ୍ତନ ଆସିପାରିବ। ଏଇଟା ବି ତୁମେ ଅଷ୍ଟମ କ୍ଲାସରେ ପଢ଼ିଛ। ଗୋଟେ ବସ୍ତୁ ଉପରେ ଯେତେବେଳେ ଆମେ ବଳ ପ୍ରୟୋଗ କରୁଛେ, ଅସନ୍ତୁଳିତ ବଳ, ତ ଅଟୋମେଟିକ୍ ବସ୍ତୁର ମାନେ ବେଶରେ ତାର ପରିବର୍ତ୍ତନ ପଳେଇ ଆସିବ, ତାର ଗତିରେ, ଦିଗରେ, ଓକେ, ଏସବୁ କ୍ଷେତ୍ରରେ ତାର ପରିବର୍ତ୍ତନ ଆସିବ। ତେଣୁ ଗୋଟେ ବସ୍ତୁକୁ ତ୍ୱରାନ୍ୱିତ କରିବା ପାଇଁ ଏକ ଅସନ୍ତୁଳିତ ବାହ୍ୟ ବଳ ଆବଶ୍ୟକ ହୋଇଥାଏ। ଯେତେବେଳେ ପର୍ଯ୍ୟନ୍ତ ଅସନ୍ତୁଳିତ ବଳ ପ୍ରୟୋଗ ବସ୍ତୁ ଉପରେ କାର୍ଯ୍ୟକାରୀ ହେଉଥିବ, ସେ ପର୍ଯ୍ୟନ୍ତ ବସ୍ତୁଟି ଗତି କରୁଥିବ। ମାତ୍ର ଯେତେବେଳେ ଅସନ୍ତୁଳିତ ବଳ ପ୍ରୟୋଗ ହେବ ନାହିଁ ବା ଅପସାରିତ ହୋଇଯିବ, ସେତେବେଳେ ବସ୍ତୁ ଯେତିକି ପରିବେଗ ହାସଲ କରିଥିଲା, ସେଇ ପରିବେଗରେ ଏକା ଗତି କରିବ। ବାହ୍ୟ ବଳ ବିନା ମଧ୍ୟ ବସ୍ତୁ ଗତି ପାରେ। ତ ମନେ ରଖ, ବିନା ବାହ୍ୟ ବଳରେ ମଧ୍ୟ ବସ୍ତୁ ଗତି କରିପାରେ, ଯଦି ସେଠାରେ ଘର୍ଷଣ ବଳ ଜିରୋ ଥିବ ବେଇଲେ। ଓକେ, ତ ଆଙ୍କେ ହେଉଛନ୍ତି ଗାଲିଲିଓ ଗାଲିଲେଇ, ଯିଏକି ଇଟାଲୀ ଦେଶରୁ ଅଟନ୍ତି। ଆଉ ଆଙ୍କ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ପିଲାମାନେ, ଏ ପ୍ରକାର ଯଦି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛ, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କର। ଓକେ ପିଲାମାନେ, ଧନ୍ୟବାଦ।